ଅନେକ ନେତା ଯେଉଁଠି ହମାସ ଆତଙ୍କୀଙ୍କୁ ଶେଷ କରିବା ନେଇ ଇସ୍ରାଏଲ ବାରମ୍ବାର ଦାବି କରି ଆସୁଥିଲା, ହମାସର ମୁଖ୍ୟ ନେତାଙ୍କୁ ମଧ୍ୟ ନିପାତ କରିଥିବା ନେଇ ସୂଚନା ମିଳୁଥିଲା। କିନ୍ତୁ ଗାଜାରେ ଏବେ ଭିନ୍ନ ଭିନ୍ନ ଦୃଶ୍ୟ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଭଳି ଯେତେବେଳେ ଯୁଦ୍ଧ ବିରତି ଜାରି ରହିଛି, ସେ ସମୟରେ ଅନେକ ଆତଙ୍କୀ ଯୁଦ୍ଧ ବିରତି ସମୟରେ ବାହାରକୁ ଆସୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି। ପୁଣି ଥରେ ଗାଜାକୁ ପ୍ରତ୍ୟାବର୍ତ୍ତନ କରିଥିବା ନେଇ ହମାସ ଆତଙ୍କୀ ସୂଚନା ମିଳୁଛି ଏବଂ ଗାଜା ଉପରେ କିଭଳି ହମାସ ଆତଙ୍କୀଙ୍କର ପ୍ରଭାବ ରହୁଛି ସେ ମଧ୍ୟ ସ୍ପଷ୍ଟ କରୁଛି। ଏ ଆତଙ୍କୀ କେଉଁଠି ଲୁଚିଥିଲେ? ଗାଜାରେ ସଂଗଠନ ପୁଣି ଥରେ କ୍ଷମତାକୁ ଫେରିବାର ଏହା ଏକ ସଂକେତ କି? ଏସବୁ ଦେଖିବା ପରେ ଇସ୍ରାଏଲର ପଦକ୍ଷେପ ଆଗକୁ କ'ଣ ରହିବ? ହମାସର ଶାସନ ଇସ୍ରାଏଲର ସୁରକ୍ଷା ପ୍ରତି ପୁଣି ବିପଦ ସୃଷ୍ଟି କରିବ କି? ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଇସ୍ରାଏଲର ଯେଉଁ ଆଭିମୁଖ୍ୟ ଥିଲା, ବେଞ୍ଜାମିନ ନେତାନ୍ୟାହୁଙ୍କର ହମାସ ଆତଙ୍କୀଙ୍କୁ ନେଇକି ଯେଉଁ ଆଭିମୁଖ୍ୟ ଥିଲା, ସେ ସ୍ପଷ୍ଟ ଥିଲା କି ପ୍ରଥମେ ହମାସର ଆକ୍ରମଣ, ତାପରେ ଇସ୍ରାଏଲର ରିଟାଲିଏଟ୍ ବା ପ୍ରତି ଆକ୍ରମଣ, ଯାହା ପରେ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଥିଲା। ଏବେ ଯୁଦ୍ଧ ବିରତି ଆରମ୍ଭ ହୋଇଛି ଏବଂ ଯୁଦ୍ଧ ବିରତି ଆରମ୍ଭ ହଉ ହଉ ହମାସ ଆତଙ୍କୀ ପୁଣି ଥରେ ଗାଜାରେ ସକ୍ରିୟ ହେବା ଏବଂ ବଙ୍କରରୁ ୟୁନିଫର୍ମ ପିନ୍ଧି ବାହାରିବା, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା, ଗାଜାରେ ହମାସ ଆତଙ୍କୀ ସଂଗଠନ ଗୁଡ଼ିକ, ହମାସ ଆତଙ୍କୀ ସକ୍ରିୟ ଥିବା ନେଇ ପୁଣି ଥରେ ଏକ ବଡ଼ ସୂଚନା ଦେଉଛି, ଯାହାକୁ ନେଇକି ଏବେ ଇସ୍ରାଏଲର ମୁଣ୍ଡ ବ୍ୟଥା ଆରମ୍ଭ ହୋଇସାରିଛି କି ଇଏ ପୁଣି ଥରେ ଇସ୍ରାଏଲ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେବ କି? ଗାଜାରେ ସଂଗଠନ ଗୁଡ଼ିକ ପୁଣି ଥରେ କ୍ଷମତାକୁ ଫେରିବେ କି? ଇଏ ବଡ଼ ସଂକେତ, କାରଣ ଗତକାଲିଠାରୁ 3 ଦିନ ପୂର୍ବରୁ ଯୁଦ୍ଧବିରତି ଆରମ୍ଭ ହେଲା ଇସ୍ରାଏଲ ଏବଂ ଗାଜା ଭିତରେ ଏବଂ ଏ ଯୁଦ୍ଧବିରତି ଆରମ୍ଭ ହଉ ହଉ ଗାଜାରେ ହମାସ ଆତଙ୍କୀ ଗୁଡ଼ିକ ପ୍ରଦର୍ଶନ ଆରମ୍ଭ କରିଦେଲେଣି, ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଲେଣି। ୟୁନିଫର୍ମ ପିନ୍ଧିବା, ବଙ୍କରରୁ ୟୁନିଫର୍ମ ପିନ୍ଧି ବାହାରିବା, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା, ଏ କ'ଣ ମେସେଜ ଦେଉଛି ବାସ୍ତବରେ, ଯୋଉଠି ପୁରା ବିଶ୍ୱବାସୀ ଚକିତ ହେଇଛନ୍ତି ଇଏ ଯୁଦ୍ଧବିରତି ସମୟରେ ଏଭଳି ଏବଂ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ହମାସ ଆତଙ୍କୀଙ୍କର। ଗୋଟିଏ ପଟେ ଯୁଦ୍ଧବିରତି, ଅନ୍ୟପଟେ ହମାସର ଶକ୍ତି ପ୍ରଦର୍ଶନ, ହମାସର ମେସେଜ ବା ବାର୍ତ୍ତା